ହାଇ, ନମସ୍କାର। ଆଉ ସାଙ୍ଗମାନେ, ମନ ତ ବହୁତ ଭଲ ନାହିଁ, ଇଚ୍ଛା ବି ନାହିଁ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆମ ଘରର ଖୁସି ହେଉଛି ମୋ ପୁଅ ଶୋଇଛି। ଜ୍ୱର, ଝାଡ଼ା, ବାନ୍ତି, ମାନେ ଜ୍ୱର ଆସିକି 110 ପରେ ଟପି ଯାଇଛି ଜ୍ୱର, ଏତେ ସାଂଘାତିକ ଜ୍ୱର। ମାନେ ମନ ଏମିତି କାହାର ନାହିଁ, ନା ଖାଉଛୁ ନା ପିଉଛୁ, କିଛି କରିହେଉନି, ଇଚ୍ଛା ହେଉନି ମାନେ ଗପିବାକୁ।
ଶୋଇଛି ଏଠି ଦେଖନ୍ତୁ।
ବନ୍ଧୁ ଏବେ ଶୋଇଛି। ଶୋଇଛି, ତା ଦେହ ତ ଜମାରୁ ଭଲ ନାହିଁ ଆଉ କିଛି ବି ଭଲ ଲାଗୁନି। ସାର୍ କହିଲେ ଟିକେ ଖାଲି ଭିଡ଼ିଓ ବନେଇ ଦିଅ, କହିଦେବା ଫ୍ରେଣ୍ଡମାନଙ୍କୁ, କାହିଁକିନା ଆମ ପୁଅ ଦେହ ଭଲ ନାହିଁ ବୋଲି। ମୋର ବି ମୋ ଜମା ଇଚ୍ଛା ବି ନଥିଲା ବି ଭିଡ଼ିଓ ବନେଇବା ପାଇଁ। ଆଜି ଏମିତି ମୋ ପୁଅର ଦେହ ଏମିତି ସାଂଘାତିକ ହେବ ବୋଲି ମୁଁ ଜାଣିନଥିଲି। ନା ଖାଉଛି ନା ପିଉଛି ନା ଖାଲି ବାନ୍ତି ହିଁ କରୁଛି, ବାନ୍ତି, ଝାଡ଼ା, ଜ୍ୱର। କହୁନ କିଛି ଫ୍ରେଣ୍ଡ ମାନେ। କେହି ବି ଆମେ କିଛି ଖାଇନୁ ବି, ମାନେ ଆଜି ଖାଲି ବାଇଗଣ ଭାଜିଦେଲି, ମାନେ ଇଚ୍ଛା ତ ହେଲାନି କିଛି, ବୋଉ ବି ଖାଇନି। ଭଲ ଲାଗୁନି, ମନଟା ଜମା ଭଲ ଲାଗୁନି, ମନ ହିଁ ମାରି ରହିବାକୁ ପଡ଼ୁଛି। କେମିତି ସକାଳୁ ମୋ ପୁଅ ଦେହ ଭଲ ହେଇଯାନ୍ତା କି। ତାକୁ ଏଇନେ କାଲିଠୁ ଜ୍ୱର ହେଲାଣି, କାଲିଠୁ ଜ୍ୱର ହେଲା, ମାନେ ଦ୍ୱିପହରେ ଟିକେ ଉଷୁମ ଆସିଲା। ମୁଁ କହିଲି କ'ଣ ଉଷୁମ ହେଲାଣି, ମୁଁ ଏମିତି କହିଲି ଆଙ୍କୁ ନା ଉଷୁମ, ମୋତେ ସିଏ କହିଲେ ପୁଅର କ'ଣ ଦେହ ଏମିତି ଉଷୁମ ହେଇଛି? ମୁଁ କହିଲି ହଁ, ଶୋଇଥିବ ତ ଉଷୁମ ହେଇଛି। ତାପରେ ମୁଁ ତାକୁ କ'ଣ କଲି, ମୁଁ ଆଙ୍କୁ କହିଲି ତମେ ତ ଗାଧଉଛ, ତାକୁ ଟିକେ ନେଇଯାଅ, ଖାଲି ଗରମ ମଗ ପାଣି, ଅଧେ ମଗ ପାଣିରେ ତ ଗାଧେଇ ଦେଇକି ଆଣିବ। ତ ବୋଉ ସେତିକି ଗାଧେଇକି ବି ଆଣିଲେ, ସରି, ଇଏ ଗାଧେଇକି ଆଣିଲେ, ତାକୁ ଡାଲି ଫାଲି ଖୁଆଇ ଦେଇକି ଆମେ ସମସ୍ତେ ଶୋଇଲୁ, ସିଏ ବି ଶୋଇଲା। ମୁଁ ତାକୁ କହିଲି ପବନ ବାବୁକୁ ଶୁଆଇନି, ତାକୁ ସାଇଡ଼୍ରେ ଶୁଆଇଦେ। ତାକୁ ସାଇଡ଼୍ରେ ଶୁଆଇଦେଲି, ତାକୁ ସାଇଡ଼୍ରେ ଶୁଆଇ ଦେଇଛି। ମା ଲୋ, 3ଟା ବେଳକୁ ଉଠିଲା ବେଳକୁ କି ଜ୍ୱର ଭଗବାନ, ଗୋଟେ ବଡ଼ ମଣିଷଟି ବି ଏମିତି ଜ୍ୱର ହେଉନଥିବ, ଏମିତି ମୋ ପୁଅ ଜ୍ୱର ହେଇଛି। ଜ୍ୱର ହେଇଛି ଦେଖିଲା ବେଳକୁ ମାନେ ଜ୍ୱର ହେଇଛି, ସେ ଖାଲି କୁନ୍ଥଉଛି ହେଉଛି, ଜମା ତ ଭଲ ଲାଗୁନି। ତାର ଏଇଟା ଜନ୍ମ ହେଲାଠୁ ଆସିକି ଫାଷ୍ଟ ଜ୍ୱର ଏଇଟା ଏତେ। ତାପରେ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ଚାଲ ଟିକେ ପୁଅକୁ ମେଡ଼ିକାଲ ନେଇଯିବା। ମାନେ ଜ୍ୱର ଔଷଧ ଥିଲା ସେଇଟା ବାଉଳାରେ, ମାନେ ମୁଁ ଭୁଲ ସକାଶୁ ତାକୁ ଥଣ୍ଡା ମେଡ଼ିସିନ ଲେଖିଦେଇଛି, ମୁଁ ଆଉ ଜାଣିପାରିଲିନି। ସେ ଥଣ୍ଡା ମେଡ଼ିସିନ ଲେଖାହେଇଛି, ଜ୍ୱର ମେଡ଼ିସିନ ମୁଁ ଲେଖିଦେଇଛି ସାଇଡ଼୍ରେ, ଆଉ ଜାଣିପାରିଲିନି। ତ ମୁଁ ତାକୁ ମେଡ଼ିସିନ ଦେଉଛି, ଜମା ବି ଜ୍ୱର ଛାଡ଼ିଲାନି। ମୁଁ କହିଲି ସାର୍ଙ୍କୁ କହିଲି, ମୁଁ ଚାଲ ଟିକେ ନେଇକି ଯିବା ପୁଅଙ୍କୁ। ପୁଅ ସାଥେ ଦେଇ ମୁଁ ଗଲୁ। ଯିବା ପରେ ସେ ଦେଲେ ଥର୍ମୋମିଟରଟା ଦେଲେ ତା କାଖ ଦେବାକୁ, ଦେଖିଲା ବେଳକୁ 110 ଜ୍ୱର। ମାନେ ଗୋଟେ ଛୁଆକୁ ଏତିକି ମାନେ ଜ୍ୱର ହେଇଛି, ସେ ଜମା ମାନେ ଇଏ ବଡ଼ ଲୋକ ତ 90% ଜ୍ୱର ହେଲେ ବି ସେ ରହିପାରୁନାହାନ୍ତି, ଇଏ ଜାଣିକି ଛୋଟ ପିଲାଟା। ତାପରେ ତାକୁ ଜ୍ୱର, ତା ମେଡ଼ିସିନ ପତ୍ର ସବୁ ଆଣିଲୁ, ବାନ୍ତି ମେଡ଼ିସିନ ସବୁ ଆଣିଲୁ। ଆଣିକି ବି ତଥାପି ଭଲ ଲାଗିଲାନି। ତା ବାବାଙ୍କୁ ତାପରେ ସାର୍ କହିଲେ ଆସ କ'ଣ ଖାଇବ? ନାଇଁ, ଇଚ୍ଛା ନାହିଁ। ତାପରେ ଗୋଟେ ଫ୍ରୁଟି ତା ପାଇଁ ନେଇ ଆସିଲୁ, ତା ଲାକ୍ଟୋଜେନି, ତା ଅମୁଲ ବିସ୍କେଟ୍ ସବୁ ନେଇ ଆସିଲୁ। କିଛି ସରିଯାଇଥିଲା ତ ଅଳ୍ପ ଅଳ୍ପ ଥିଲା, ମାର୍କେଟ ଯାଉଛୁ ତ ନେଇ ଆସିଲୁ। ତାପରେ ଘରୁ ନେଇକି ଆସିଲୁ ଯାହା ଟିକେ ମାନେ କ'ଣ ରାତିରେ କାଲି ଖୁଆଇଲି ପୁଣି ରାତିରେ ଆଉ କିଛି ବି ଖାଇଲାନି, ଶୋଇଲା। ଜମା ମନା କଲା, ଲାକ୍ଟୋଜେନ୍ ଦେବାକୁ କହିଲି, ମନା କଲା, କହିଲା ଖାଇବିନି, ଖାଲି ଓକାରି ହେଲା ଭଳିଆ ହେଲା। ତାପରେ ସକାଳୁ ପାଦୁକ ଫାଦୁକ ପାଣି ତା ବାବା ଦେଲେ। ତାପରେ ଟିକେ କିଛି ବି ମାନେ ଇଏ ହେଲାନି। ତ ଦିନ ଯାକ ହିଁ ସେମିତି ଜ୍ୱର ଅଛି, ଜମା କମୁନି। ଏଇନେ ଟିକେ ଆମ ଗାଁ ଠାକୁରାଣୀ, କେଉଁ ଠାକୁରାଣୀ କି?
ମଙ୍ଗଳା।
ମଙ୍ଗଳା ମାଆଙ୍କ ପାଖକୁ ସାର୍ ନେଇକି ଯାଇଥିଲେ, ତାକୁ ଝାଡ଼ିକି ଆଣିଛନ୍ତି, ଦେହଟା ଟିକେ ଥଣ୍ଡା ପଡ଼ିଛି। ସେ ଜେଜେ କହିଲେ, ସେ ଜେଜେ ଆମର ହେବେ, କିନ୍ତୁ ଆମେ ତାଙ୍କୁ ସଙ୍ଗାତେ ଡାକୁ, ସେ ସଙ୍ଗାତ ହେବେ। ତାଙ୍କୁ କହିଲେ ଆକୁ ଟୋକ, ମାନେ ଟୋକ ରହିଛି, କାହିଁକିନା
ତାଙ୍କର ହେଇଛି ଡର।
ମାନେ ସାହିରେ ଏମିତିଆ ଛୁଆ ନାହିଁ ଜମା। ମୁଁ ଆଜି ସତ କଥା ଖୋଲି କହୁଛି, ସାହିରେ ଏମିତି ଛୁଆ ନାହିଁ। ଯିଏ ପାଉଛି ସେ ଧରୁଛି, ଯିଏ ଗେଲ କରିଦେଉଛି, ତାପରେ ତାକୁ ଟିକେ ଡରେଇ ଦେଉଛନ୍ତି, ଏମିତି ସବୁ ରହୁଛି। ଟିକେ ଜ୍ୱର ଥମା ପଡ଼ୁଛି। ଯଦି ଜ୍ୱର ଏଇନେ ନ ଭଲ ହେଇଥାନ୍ତା ତାହେଲେ ମୁଁ ଏଇନେ ସାତିଆ ଦେଇ, ମାନେ ଆସିକି ସନ୍ଧ୍ୟା 6ଟା ହେଲାଣି, ସାତିଆ ତାକୁ ମାନେ ଆମ ଗାଁ ବଜାର ଗୋଟେ ଡାକ୍ତର ଆସୁଛନ୍ତି ଗୋଟେ ଗାଇନିଂର, ତାଙ୍କ ପାଖକୁ ନେଇକି ଯାଇଥାନ୍ତି ଭାବୁଥିଲି। ଦେଖାଯାଉ କ'ଣ ହେଉଛି ସକାଳୁ, ଯଦି ସକାଳୁ ନ ଭଲ ହେବ ନେଇକି ଯିବାକୁ ପଡ଼ିବ ମୋତେ। ଆଉ ଘରେ ତ କେହି କିଛି ଖାଇବାକୁ ନାହାନ୍ତି, ଭଲ ଲାଗୁନି ବି ଖାଇବାକୁ। ତାପରେ ପିଲା ବି ଟିକେ ଛାଡ଼ି ଦେଉନି ମୋତେ କାମ ଦାମ କରିବାକୁ। ତାର ଇଆଡ଼ୁ ସକାଳେ ରୋଷେଇବାସ ହେଲା ବେଳକୁ, ଝାଡ଼ା କପଡ଼ା ଧୋଇକି ଆସିଲା ବେଳକୁ କାନ୍ଦୁଛି, ଇଆଡ଼େ ଝାଡ଼ା ବସି ପଡ଼ୁଛି, ମାମା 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 ହେଉଛି।
ଛୋଟ ପିଲା ନା, ଦେହ ହେଲେ ସମ୍ଭାଳି ପାରିବ? ଜମା ହେଇପାରିବନି। ଏମିତି କଥା। ସାର୍ କହିଲେ, ଖାଲି ବାଧ୍ୟତାରେ କହିଲେ ଟିକେ ଭିଡ଼ିଓ ବନେଇଦିଅ, କାହିଁକିନା ଫ୍ରେଣ୍ଡ ମାନେ ଥିବେ। କାହିଁକିନା ଏଇଟା ସମସ୍ତେ ଜାଣିଥିବେ, ଛୁଆର ଦେହ ଖରାପ ହେଲେ ମା ବାପାଙ୍କର ବହୁତ ଚିନ୍ତା ହେଇଯାଏ, କାହିଁକିନା ପିଲା କ'ଣ କେମିତି ହେବ। କାହିଁକିନା ମୋ ଥ୍ରୁ ମୁଁ ଜାଣିଛି, ମୋର ଯେତେବେଳେ ପେଟ କ'ଣ ହୁଏ ବାଡ଼ ଭଳିଆ, ବାହା ହେଇଗଲେ ତ ଅଲଗା ପ୍ରକାର। ଯେତେବେଳେ ବାଡ଼ୁଆ ବେଳେ ପେଟ କ'ଣ ହୁଏ, ମୋ ବୋଉ, କାନ୍ଦିବି ଯେମିତି ଗଡ଼ିବି, ମୋ ବୋଉ ସମ୍ଭାଳି ପାରିବନି, ନଡ଼ିଆ ତେଲ ଆଣିକି ମୋ ପେଟରେ ମାରିବ। ସେମିତି ମୋ ପୁଅର ମୁଁ ଆଜି ଅଛି ବୋଲି କାନ୍ଦ ଲାଗୁଛି। ମୋ ବୋଉ କଥା ମନେ ପଡ଼ିଲେ ବହୁତ କାନ୍ଦ ଲାଗୁଛି। ମାର ଭାବନାକୁ କିଏ ଛଡ଼େଇ ନେଇଯିବ ନା କ'ଣ? ମନର ଲୁହଟା ମନେ ରଖିବାକୁ ପଡ଼ୁଛି। ଆଜି ମନେ ପଡ଼ିଲା ବୋଲି, ପାଟିରୁ ବାହାରି ପଡ଼ିଲା ବୋଲି କହିବାକୁ ବାଧ୍ୟ ହେଲି। ମୋ ବୋଉକୁ ସବୁଦିନ ମୁଁ ମିସ୍ କରୁଛି। ଯୋଉଠି ଥାଉ ମୋ ବୋଉ ଭଲରେ ଥାଉ। ସେମିତି ମୋ ପୁଅକୁ ଭଗବାନ କେମିତି ଝାଡ଼ି ଝୁଡ଼ି ଦିଅନ୍ତୁ। ମୋ ପୁଅ ଯେତେବେଳେ ଜ୍ୱର ହଉ, ଇଞ୍ଜେକ୍ସନ୍ ନେଉ, ମୋ ମୁଣ୍ଡରେ ଚିନ୍ତା ପଶିଯିବ, ମୋ ପୁଅ କେମିତି ଭଲ ହେଇଯାଉ। ଆଉ ମୋ ପୁଅ ବାନ୍ତି ବୁନ୍ତା ହେଲେ କି ଜ୍ୱର ହେଲେ ମୁଁ ରହିପାରିବିନି। ମୁଁ ତାଙ୍କୁ କହିବି, ଶୀଘ୍ର ମୋ ପୁଅକୁ ନେଇକି ଯାଅ ମେଡ଼ିକାଲ। ମୁଁ ଇଆଡ଼େ ପୁଅ ମୋ ବାନ୍ତି କରୁଥିବ, ମୁଁ କାନ୍ଦି ପକେଇବି। ଏମିତି କଥା। ମନଟା ତ ଜମା ଭଲ ନାହିଁ, ଖାଇବା ପିଇବାକୁ ଇଚ୍ଛା ହଉନି। କେମିତି ଭଲ ହେଇଯାଉ ମୋ ପୁଅକୁ। ଏମିତି ଜନ୍ମ ହେଲାଠୁ ଏମିତି ଜ୍ୱର ହେଇନଥିଲା। ଏମିତି କଥା, ଆଉ କ'ଣ କରିବି? କାଲି ଟିକେ ଖୁସି ମିଳୁ ମିଳୁ ଆଜି ମୋତେ ଭଗବାନ ଦୁଃଖ ଦେଇ ଦେଉଛନ୍ତି। ଭଗବାନ ଏମିତି କ'ଣ କରୁଛନ୍ତି କି ଜାଣି। ଆଜିକାଲି ମୋ ବୋଉ କଥା ବେଶୀ ମନେ ପଡ଼ୁଛି। କାହିଁ ଏତେ ଆଜି ମୋ ବୋଉ କଥା ମନେ ପଡ଼ୁଛି, ମୁଁ ନିଜେ ବି ଜାଣିନି। ମୋର ସବୁଠୁ ମୋର ଭଲ ବୋଉ ମୋର ସଂସାର ଭିତରେ।
ଆଉ ସମସ୍ତ ଋଣ ଆଉ କଣ
ତମ ବୋଉ ତମ ପାଇଁ ଭଲ, ମୋ ବୋଉ ମୋ ପାଇଁ ଭଲ। ଯିଏ ଯାହା ମା ପେଟରୁ ଜନ୍ମ ହେଇଛନ୍ତି ସେ ସବୁ ଭଲ। ଆଉ କ'ଣ ମୁଁ ଖାଲି କହୁଛି ମୋ ପାଇଁ ମୋ ବୋଉ ବଡ଼ ଭଲ ବୋଲି ମୁଁ କହିଲି, ତମ ପାଇଁ ତମ ବୋଉ ବଡ଼ ତମେ କହିବ।
ମୋ ବୋଉ ତମ ବୋଉ କି?
ହଁ।
ମୋ ବୋଉ କିଏ, ତମ କି?
ମାନେ ବୁଝିପାରିଲନି? ଗୋଟେ ହେଉଛି ପାଳିତା ବୋଉ, ଗୋଟେ ହେଉଛି ଜନ୍ମ ବୋଉ। ଜନ୍ମ ବୋଉ ହେଉଛି ନିଜେ ଯିଏ ଗର୍ଭରୁ ଜନ୍ମ କରିଥିବ, ଆଉ ଯିଏ ହେଉଛି ଶାଶୁରୁ ଆସିଥିବ ସେ ପାଳିତା ବୋଉ। ବୁଝିପାରିଲ? କହୁଛି ବାପ ପିଠି ବୁଝେ, ମା ପେଟ ବୁଝେ, ସେଇଭଳିଆ ମୋ ବୋଉ ପେଟ ବୁଝେ, ମୋ ଶାଶୁ ପିଠି ବୁଝନ୍ତି। ନା, ଏ ବୋଉ ବି ଭଲ ମୋର। ମୁଁ ଯେତେବେଳେ ଖାଇନଥିବି, ରୋଷେଇ ସହିତ କ'ଣ କରିଥିବି, ବୋଉ ଡାକନ୍ତି, ସେମିତି ଡାକୁଥିବେ। ବୋଉ ଭଲ, ଯେତେ ରାଗ ରୁଷା ହେଲେ ବି ବୋଉ ଭଲ। ମୁଁ କେତେବେଳେ ଟିକେ ରାଗିଯାଏ ତାଙ୍କ ଉପରେ, ନହେଲେ ବୋଉ ବହୁତ ଭଲ। ହଉ ସାଙ୍ଗମାନେ, ଇଚ୍ଛା ତ ନାହିଁ, ଆଜି ମୋ ଦୁଃଖ ଆପଣମାନଙ୍କ ସେୟାର କରିଦେଉଛି। ମନ ତ ଭଲ ଲାଗୁନି। ସାର୍ ତ କିଛି କହୁନାହାନ୍ତି। କ'ଣ ମୋତେ କହିଲେ ଭିଡ଼ିଓ ବନାଅ ବୋଲି, ପୁଣି କହୁଛନ୍ତି।
କହିଦେବି ନା।
ଏମିତି କଥା। ହଁ ନା, ଆଜି ତ ଆଉ କିଛି କହିବାକୁ ଚାହୁଁନି, ରହୁଛି, ନମସ୍କାର। କାଲି ଦେଖାହେବା ନୂଆ ବ୍ଲଗ୍ରେ। ରହୁଛି, ବାଏ, ଟାଟା।